ଅଷ୍ଟ୍ରେଲିଆ ମେଲବର୍ଣ୍ଣରେ ଝଲସିବ ଓଡ଼ିଶାର ଆଦିବାସୀ କଳା ସଂସ୍କୃତି। ଗଜପତି ଜିଲ୍ଲାର ୬ ଜଣ ଆଦିବାସୀ ମହିଳା ପରିବେଷଣ କରିବେ ପାରମ୍ପରିକ ନୃତ୍ୟ ସଙ୍ଗୀତ। ଶ୍ରୀନିବାସ ଗମାଙ୍ଗଙ୍କ ନେତୃତ୍ୱରେ ଅଷ୍ଟ୍ରେଲିଆ ଯାଇଛନ୍ତି ୬ ଜଣ ମହିଳା ନୃତ୍ୟଶିଳ୍ପୀ। ଅଷ୍ଟ୍ରେଲିଆର ମୂଳ ବାସିନ୍ଦାଙ୍କ ସହ ମିଶି ଆଦିବାସୀ ସମ୍ପ୍ରଦାୟର କଳାକାରମାନେ ନିଜ କଳା ସଂସ୍କୃତି ପ୍ରଦର୍ଶିତ କରିବେ। ଅଷ୍ଟ୍ରେଲିଆର ମୋନାସ୍ ଏବଂ ସେଞ୍ଚୁରିଆନ ବିଶ୍ୱବିଦ୍ୟାଳୟର ମିଳିତ ଉଦ୍ୟମରେ ଆରାଥୁଲୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି।
ଏଇ ଯେଉଁ ପ୍ରୋଜେକ୍ଟରେ ଗୋଟେ ଆଗକୁ ବି ବହୁତ ରିସର୍ଚ୍ଚ ହବ on art and culture. Normally university ମାନେ ଯୋଉଟା କହନ୍ତି, ଆମେ ସେଟା କରୁଛୁ, ଯୋଉଟା କି ଆମର ଆକ୍ଚୁଆଲି ଜେନୁଇନଲି ଇଣ୍ଟରନ୍ୟାସନାଲ, ଯୋଉଟା ଗୋଟେ cultural connect, country to country କନେକ୍ଟଟା ଗୋଟେ କଲଚରାଲି ବହୁତ ଷ୍ଟ୍ରଙ୍ଗ। ଆଉ ଆଜିକା ଦିନରେ ସରକାରଙ୍କର ବି ବହୁତ ଇମ୍ପୋର୍ଟାନ୍ସ ଅଛି କଲଚରାଲ କନେକ୍ଟ, ଯୋଉଟା କି ଏଇ ପ୍ରୋଜେକ୍ଟଟା ବହୁତ ସିଗ୍ନିଫାଏ କରୁଛି କଲଚରାଲ କନେକ୍ଟଟାକୁ।
ଗୋଟେ ଆମେ ୱାର୍କସପ୍ ମଧ୍ୟ କରିଛୁ, ଦୁଇ ତିନି ଥର ଇଣ୍ଡିଆରେ କରିଛୁ, ଅଷ୍ଟ୍ରେଲିଆରେ ମଧ୍ୟ କରିଛୁ। ଏଥିପାଇଁ ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଆମର କଳା ସଂସ୍କୃତି ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ଏଇଟା ଗୋଟେ ମାଧ୍ୟମ। ସେଥିପାଇଁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ମୋତେ ବହୁତ ଖୁସି ଲାଗୁଛି, ଯେହେତୁ ଏଇଟା ଫାର୍ଷ୍ଟ ଟାଇମ୍। ମୁଁ ସେଞ୍ଚୁରିଆନ୍ ୟୁନିଭର୍ସିଟିରେ ପଢ଼ୁଥିଲି କପାରେ। ତ ଆରାତୁଲୁ ପ୍ରୋଜେକ୍ଟଟା ଯେଉଁ ଆସିଛି ଅଷ୍ଟ୍ରେଲିଆରୁ, ମାନେ ବହୁତ ଖୁସି ଲାଗୁଛି। କେବେ ଫାର୍ଷ୍ଟ ଟାଇମ୍, ମାନେ କେବେ ଯାଇନି ନା, ଫାର୍ଷ୍ଟ ଟାଇମ୍ ଏଇଟା ଯାଉଛି।